ରେପ୍ କେସ୍ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ଭାଇଲେନ୍ସ କଥା କୁହନ୍ତୁ, ସବୁ ଜାଗାରେ କ୍ରାଇମ୍ ବହୁତ ବଢ଼ି ବଢ଼ି ଚାଲିଛି। ୟା ଉପରେ ସରକାରକୁ ଗୁରୁତ୍ୱ ଦେବା ଦରକାର। ମୁଁ ବି ତ ଦୁଃଖର କଥା କି ସରକାରର କିଛି ଷ୍ଟେଟମେଣ୍ଟ ମଧ୍ୟ ଆସିନାହିଁ ଏସବୁ ପରେ। କହୁଛନ୍ତି, ଯେଉଁଟା ଫିଲ୍ କରୁଛନ୍ତି, ସେଠି ସିଭିଲ୍ ୟୁନିଫର୍ମରେ ପୋଲିସ ବି ବୁଲିବା ଦରକାର। ତ ଏସବୁ କି ଦଣ୍ଡ ଦିଆଯିବ, କିନ୍ତୁ ରୁଲ୍ ରେଗୁଲେସନ ମଧ୍ୟ ଆଇନ ସେତିକି ଷ୍ଟ୍ରଙ୍ଗ ହେବା ଦରକାର କି ତୁରନ୍ତ ତାଙ୍କୁ ଧରିପାରିବେ, ତୁରନ୍ତ ଦଣ୍ଡ ଦେଇପାରିବେ।
ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ପ୍ରବାସୀ ଭାରତ।
ଆଗରୁ ମିଶିକି ସମସ୍ତ ଦଳମତ ନିର୍ବିଶେଷ ସବୁ ଏମଏଲଏ ମାନଙ୍କୁ ଯଦି ଇନଭଲ୍ଭ ସମୟ ପୂର୍ବରୁ କରିପାରିଥାନ୍ତେ, ଯେମିତି କଟକ କଥା ଯଦି କହିବି, ଆମେ ନିଜେ ଗୋଟେ ପାରିଥାନ୍ତା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଯୋଉଟାକି ଓଡ଼ିଶାକୁ ଏମିତି ସୁଯୋଗ ମେ ବି ବହୁତ ଏତେ ଜଲ୍ଦି ଆଉ ମିଳିବ ନାହିଁ। ଏଇଟା ମୁଁ କହିପାରିବି କି ନେକ୍ସଟ ଅଛନ୍ତି, ତାଙ୍କୁ ବି ସେଇଠି ସୁଯୋଗ ଦିଅନ୍ତୁ, କେମିତି ଯାଇକି ରିଚ୍ କରିପାରିବେ। ପ୍ରବାସୀମାନେ ଯଦି ଆସୁଛନ୍ତି, ତାଙ୍କୁ ମୋଟା ଆରମ୍ଭ ହେଲା। ବହୁତ ଦିନ ଆଗରୁ ଆମେ ସଜେଇକି ଆମର ସହରକୁ ପ୍ରତ୍ୟେକ ଅଲଗା ଅଲଗା ଜାଗାକୁ ସଜେଇଥାନ୍ତୁ, ଆମେ ଲୋକମାନେ ଇନଭେଷ୍ଟ କରିଥାନ୍ତେ, ଟୁରିଜମ ବଢ଼ିଥାନ୍ତା, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିଥାନ୍ତା, ଯୋଉଟା ଠିକ୍ ସେ ଆଗରୁ ପ୍ଲାନିଂ ହେଇପାରିଲା ନାହିଁ। ତ ଠିକ୍ ସେ ଯୋଉ କ୍ୟାପଚର କରିବା କଥା ଏଇ ଦିନଟା, ସେଟା ହେଇପାରିଲା ନାହିଁ। ଆହୁରି ଭଲସେ ହେଇପାରିଥାନ୍ତା, ଆହୁରି ଲୋକ ଆସିପାରିନ୍ତୁ। ରେପ୍ କେସ୍ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ନିଶା କଥା କୁହନ୍ତୁ, ସବୁ ଡୋମେଷ୍ଟିକ୍ ଭାଇଲେନ୍ସ ବନ୍ଦ କରିଦେଲେ ସମୟ ପୂର୍ବରୁ, ଚାହେ ଆପଣ ମର୍ଡର କେସ୍ କଥା କୁହନ୍ତୁ। ଭାରତୀୟ ଦିବସ ଦିନ ଯଦି ଏଇଭଳି ଘଟଣା ଘଟିପାରିବ, ମର୍ଡର ହେଇପାରିବ ଭୁବନେଶ୍ୱର ଭଳି ସହରରେ, ତାହେଲେ ଅଲଗା ଜାଗାର ପରିସ୍ଥିତି ଯାହା ଅଛି। ତ ଆମେ ବି ସଜେସନ ଦେଇଛୁ, ଯୋଉଠି ପଦ ଫିଲ୍ ହେଇନାହିଁ, ସେଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ। ଲୋକ ସୁରକ୍ଷିତ ନାହାନ୍ତି, ଆପାର୍ଟମେଣ୍ଟ ଭିତରୁ ଚୋରି ହେଇଯାଉଛି, ତ ସିକ୍ୟୁରିଟି ରହିକି ଚୋରି ହେଇଯାଉଛି, କାହାକୁ ଭୟ ନାହିଁ, କିଛି ନାହିଁ। ପ୍ରବାସୀ ଭାଇଲେନ୍ସ କଥା କୁହନ୍ତୁ, ସବୁ ଜାଗାରେ କ୍ରାଇମ୍ ବହୁତ ବଢ଼ି ବଢ଼ି ଚାଲିଛି। ୟା ଉପରେ ସରକାରକୁ ଗୁରୁତ୍ୱ ଦେବା ଦରକାର। ମୁଁ ବି ଗୋଟେ ବେସିକ୍ ପ୍ରଶ୍ନ ହାଉସ୍ରେ ଉଠେଇଥିଲି। ଭେକେନ୍ସି ଗୁଡ଼ାକ ଅଛି, ପୋଲିସ ପଦ ଗୁଡ଼ାକ, ତାକୁ ତୁରନ୍ତ ଫିଲ୍ କରନ୍ତୁ, ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଆଯାଉ।